ଉଭୟ ସ୍ତ୍ରୀ ଏବଂ ପୁରୁଷମାନଙ୍କ ପାଇଁ ବଛା ବଛା 10ଟି ଅନୁଚିନ୍ତା। 1 ନମ୍ବର, ନିଛାଟିଆ ସ୍ଥାନରେ, ଫୁଲ ବଗିଚାରେ, ଶ୍ମଶାନରେ, ପୁରୁଷ ନଥିବା ଯୁବତୀ ଘରେ, ଗୁରୁଜନ ବସିଥିବା ସ୍ଥାନରେ, ଦେଉଳରେ, ବେଲ ନଡ଼ିଆ କଇଁଥ ଗଛ ମୂଳରେ, ରୋଗୀର ବିଛଣାରେ, ବଣଭୂଇଁରେ, ହାଟରେ କେବେ ଶୋଇବା କଥା ନୁହେଁ। 2 ନମ୍ବର, ଘରର ମୁଖ୍ୟଦ୍ୱାର ସମ୍ମୁଖରେ କଣ୍ଟା ଥିବା ଗଛ, ଭଗ୍ନ ଚୌକି, ଭଗ୍ନ ଖଟ ଏବଂ ଭାଙ୍ଗି ଯାଇଥିବା ଜିନିଷ ରଖନ୍ତୁ ନାହିଁ। 3 ନମ୍ବର, ଶ୍ଵେତ ଅରଖର ଚେର ନିଜ ବାହୁରେ ବାନ୍ଧିଲେ ରାତିରେ ଭୟ ଲାଗିବା ଏବଂ ଦୁଃସ୍ୱପ୍ନ ଦେଖିବାରୁ ମୁକ୍ତି ମିଳିଥାଏ। 4 ନମ୍ବର, ଠାକୁର ଘର ସର୍ବଦା ଘର ଭିତରକୁ ଯିବାବେଳେ ପ୍ରଥମେ ଆସିବା ଆବଶ୍ୟକ ଏବଂ ଠାକୁର ସର୍ବଦା ପୂର୍ବ ଦିଗକୁ ମୁହଁ ହେବା ଆବଶ୍ୟକ। 5 ନମ୍ବର, ତୁଳସୀ ଗଛ ଶୁଖିଗଲେ ଅଶୁଭ ଲକ୍ଷଣ ହୋଇଥାଏ। ତୁଳସୀ ଗଛର ବୃଦ୍ଧି ହେଲେ ଶୁଭ ଲକ୍ଷଣ ହୋଇଥାଏ। 6 ନମ୍ବର, ବନ୍ଧ ଘଣ୍ଟା କିମ୍ବା ନ ଚାଲୁଥିବା କୌଣସି ଯନ୍ତ୍ରପାତି ଜିନିଷକୁ ଘରେ ରଖନ୍ତୁ ନାହିଁ, ଏହା ଅଶୁଭ ଅଟେ। 7 ନମ୍ବର, ଯାହାଙ୍କର ଶରୀର ଓ ଅନ୍ତଃକରଣ ଉତ୍ତମ ରୂପେ ବଶୀଭୂତ, ଯେ ସମସ୍ତ ସଂଗ୍ରହ ପରିତ୍ୟାଗ କରିଦେଇଛନ୍ତି, ସେପରି ନ ଆଶାୟୀ ଯୋଗୀ କେବଳ ଶାରୀରିକ କର୍ମ କରୁଥିଲେ ବି କେବେ ପାପଭାଗୀ ହୁଅନ୍ତି ନାହିଁ। 8 ନମ୍ବର, ଠାକୁର ପୂଜା କରିବା ସମୟରେ କଳସ ପାଣିରେ 4ଟି ଜିନିଷ ମିଶାଯାଇଥାଏ। ତାହା ହେଉଛି ଗଙ୍ଗାଜଳ, ଚନ୍ଦନ, ତୁଳସୀ ପତ୍ର, କର୍ପୂର। ଏତିକି ଜିନିଷ ମିଶାଇ ଠାକୁର ପୂଜା କରିବା ଉଚିତ। 9 ନମ୍ବର, ଖାଦ୍ୟ ଖାଇବା ସମୟରେ ପାଟିରେ ରଖି କଥା କୁହନ୍ତୁ ନାହିଁ ଏବଂ ଖାଦ୍ୟ ପାଟି ବନ୍ଦ କରି ଖାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଏହା ଶରୀର ପାଇଁ ବିପଦଜନକ ଅଟେ। 10 ନମ୍ବର, ଶିବ ମନ୍ଦିର ବେଢ଼ା ଅର୍ଦ୍ଧ ପରିକ୍ରମା କରିବା ଉଚିତ।